ସକାଳୁ ସକାଳୁ ଉଠି ମୁଁ ଟିକେ ପିଉଥିଲି ଚାହା। ସାଙ୍ଗମାନେ, ପୋଡ଼ି ଯାଇଥିଲା ମୋ ଜିଭଟା, କାହିଁକିନା ଅଭ୍ୟାସ ନାହିଁ ପୁରା କପ୍ରେ ଚାହା ପିଇବାଟା। ତାପରେ ଗୋଟେ ଦେଖିଲି କାର ସଜା ହଉଛି ଯିବା ପାଇଁ ବରଯାତ୍ରୀ। ଆଉ ଏପଟେ ହେଇଥିବା ମୋର କୁନି ଭଉଣୀ ଆଜି ଗାଧେଇ ପାଧେଇ ରେଡି ହେଇଯାଉଛି। ତାପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଆଉ ଧନ ମୋଟି ଚୁଟି ଷ୍ଟ୍ରେଟ୍ କରିଦଉଥିଲା। ତାପରେ ରେଡି ସେଡି ହେଇକି ମୁଁ ପହଞ୍ଚିଥିଲି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ନିଶ୍ଚୟ କହିବେ। ତାପରେ ଗାଡ଼ିରେ ଆମେ ବସି ଯାଇଥିଲୁ ଆଉ ମୋ ବୋଉଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା। ସାଙ୍ଗମାନେ, ଆପଣମାନଙ୍କ ବହୁତ କମେଣ୍ଟ ଆସୁଛି ଢେଙ୍କାନାଳ ଆମ ମାମୁଁ ଘର କୋଉଠି? ମୋ ମାମୁଁ ଘର ଢେଙ୍କାନାଳ କୁମୁସି। ପ୍ରାୟତଃ ବହୁତ ଲୋକ ଏଇ ଜାଗାର ନାଁ ଜାଣିନାହାନ୍ତି। ସବୁଥର ପରି ଏଥର ମଧ୍ୟ ମୋ ଗାଡ଼ିରେ ଶୋଇପଡ଼ିଥିଲି, କାହିଁକିନା ବହୁତ ବାଟ ଆଉ ଟ୍ରାଫିକ ଜାମ୍ରେ ମତେ ଆସିଯାଇଥିଲା ନିଦ। ତାପରେ ପହଞ୍ଚୁ ପହଞ୍ଚୁ ଓହ୍ଲେଇ ସାଙ୍ଗେ ସାଙ୍ଗେ ମୁଁ ଖାଇଦେଇଥିଲି, କାହିଁକିନା ବହୁତ ଜୋର ଭୋକ କରୁଥିଲା। ତାପରେ ଦହି ଗ୍ଲାସ୍ ପିଇଥିଲି ଆଉ ଦହିର ଟେଷ୍ଟ ଏତେ ସୁନ୍ଦର ଥିଲା, ଲାଜବାବ। ଦେଖନ୍ତୁ ସାଙ୍ଗମାନେ, ମୋ ମାମୁଁ କେତେ ଡେଙ୍ଗା, ତାଙ୍କ ପାଖରେ ମୁଁ ଦେଖା ହଉଛି କେତେ ଛୋଟଟେ। ତାପରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ମାଇଙ୍କୁ ଟିକେ ଦେଖା କରିବାକୁ ଯାଇଥିଲୁ। ତାପରେ ମାମୁଁକୁ ତାଙ୍କ ଶଳାମାନେ ଟେକି ନେଉଥିଲେ, ସେ କାର୍ଯ୍ୟକ୍ରମ ଦେଖୁଥିଲୁ। ଆଉ ଏତେ ଥଣ୍ଡାରେ ମୁଁ ଖାଉଥିଲି ଆଇସ୍କ୍ରିମ୍। ଆଉ ସାଙ୍ଗମାନେ, ମୋ ଥଣ୍ଡା ଜମାରୁ ବି ଭଲ ହଉନି। ଗୋଟେ ଖାଇସାରିଲା ପରେ ମୋ ମନେ ପଡ଼ିଥିଲା, ପୁଣି ସେକେଣ୍ଡ ଟାଇମ୍ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି ସାଙ୍ଗମାନେ। ତାପରେ ଭୋଜି ଖାଇଥିଲି। ମୁଁ 22 ବର୍ଷ ଭିତରେ ମୁଁ ସୋମବାର କେବେ ବି ଆଇଁଷ ଖାଇନଥିଲି ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଆଉ କାହିଁକି ଗୋଟେ ପିସ୍ ଖାଇଥିଲି ମୁଁ ଏଯାଏଁ ଭାବୁଛି। ତାପରେ ମୁଁ ଟିକେ ବସିକି ଫଟୋ ଉଠାଉଥିଲି। ଆଉ ଏଇ ଛୁଆଟା କିଏ ମୁଁ ଚିହ୍ନିନି, କିନ୍ତୁ ମୋ ପାଖରେ ଏମିତି ଆସି ବସି ଯାଇଥିଲି ଯେମିତି ସେ ମୋତେ ଚିହ୍ନିଛି। ତାପରେ ମୋ ଧନ ସହିତ ଦିଟା ଫଟୋ ଉଠେଇଥିଲି। ମୋ ଧନ ଆଜି କେତେ ସୁନ୍ଦର ଦେଖାଯାଉଥିଲା ନା, ପୁରା ଜଳୁଥିଲା। ତାପରେ ଆମେ ଖାଇ ପିଇକି ଘରକୁ ପଳେଇ ଆସିଥିଲୁ। ଆଉ ବାଟରେ ଆସିଲା ବେଳେ ଜାଗାଟା ମୋତେ ଏତେ ବଢ଼ିଆ ଲାଗୁଛି। ଏଠି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ରିଲ୍ସ କରିବା ପାଇଁ, ଏଠି ରହିଯିବା ପାଇଁ ଇଚ୍ଛା ହଉଛି। ଆସିଲା ବେଳକୁ ଦେଖନ୍ତୁ ସାଙ୍ଗମାନେ, ଅବସ୍ଥା ପୁରା ଚେଞ୍ଜ ହେଇଛି, ବିଫୋର ଆଫ୍ଟର। ବହୁତ ଟାୟାର୍ଡ ଫିଲ୍ ହଉଥିଲା। ନିଦରୁ ଉଠି ମୁଁ ଓହ୍ଲେଇ ପଡ଼ିଥିଲି ଖାଇବା ପାଇଁ ଗୁପଚୁପ। ଝିଅ ପିଲା ନା, ଗୁପଚୁପ ଖାଇଲେ ଦେହ ଭଲ ହେଇଯିବ। ତାପରେ ଧନର ପ୍ରିୟ ଅଙ୍ଗୁର ଦିଟା କିଣି ଦେଇଥିଲି, ଖାଲି ଧନ ନୁହଁ, ମୁଁ ମଧ୍ୟ ଖାଇବି। ତାପରେ ଆସିକି ଝିଅକୁ ମୁଁ ଆଜି ପ୍ରଥମ ଥର ପାଇଁ ଧରିଲି ଆଉ ବହୁତ ଦିନ ପରେ ଗୋଟେ ଛୋଟ ଛୁଆକୁ ଧରିଲି। ତାପରେ ରାତି ହେଇଯାଇଥିଲା, ମାମୁଁ ମାଇଁ ବାହା ହେଇକି ଆସିଯାଇଥିଲେ। ଆସୁ ଆସୁ ତାଙ୍କର ସବୁ ପ୍ରଥା ଆରମ୍ଭ ହେଇଯାଇଥିଲା। ପ୍ରଥମେ ହଳଦୀ ପାଣି ଭିତରେ ସୁନା ମୁଦି ଖୋଜିଲେ, ତାପରେ ପିଢାକୁ କଣ ଗୋଟେ ଗୋଟେ କରି ତଳେ ଥୋଇଲେ, ତାପରେ କଂସା ବାସନକୁ ଗୋଟେ ଗୋଟେ କରି ଥୋଇଲେ ତଳେ। କହିଲେ ସାଉଣ୍ଡ ହେଲେ କାଳେ ଉଦଣ୍ଡି ବୋଉ କହିବେ। ଏସବୁ ପ୍ରଥା କଣ ଆମର ତ ନାହିଁ, ମୁଁ ସେଥିପାଇଁ ଜାଣିନି। ତାପରେ କୁହୁଡ଼ି ଖେଳଟା ତାଙ୍କର ପୁରା ଭିନ୍ନ ରୂପରେ ହେଇଥିଲା। ଆଚ୍ଛା ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି କୋଉ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ କହିବେ। ଆମ ଘରେ ଦେଖନ୍ତୁ ମୋର କେତେ ଛୋଟ ଭାଇ ଭଉଣୀ ଅଛନ୍ତି, କାଶ ଆମ ଘରେ ବି ଥାନ୍ତେ କି। ବାହାଘର ଟାଇମରେ ଭଏସ ଦେବାକୁ ସାଙ୍ଗମାନେ ବହୁତ ହିଁ ତକଲିଫ ହେଇଯାଉଛି। ଆପଣ ଯଦି ଭଲ ଲାଗିଛି ଭିଡ଼ିଓଟା ଲାଇକ୍ କରିଦେବେ।